ରାଜ୍ୟର ସର୍ବପୁରାତନ ମହିଳା ମହାବିଦ୍ୟାଳୟ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଆରମ୍ଭ ହୋଇଛି ଛାତ୍ରୀ ଆନ୍ଦୋଳନ। 112 ବର୍ଷର ଏହି ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ କଟକର ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀମାନେ ଗତ କିଛି ଦିନ ହେଲା ଅଭିଯାନ ଆରମ୍ଭ କରିଛନ୍ତି। ଆଜି ଅଭିଯାନରେ ମହାବିଦ୍ୟାଳୟର ଛାତ୍ରୀମାନେ ସାମିଲ ହୋଇଛନ୍ତି। ଛାତ୍ରୀମାନେ ମହାବିଦ୍ୟାଳୟ ସାମ୍ନାରେ ଏକାଠି ହୋଇ ଦାବି ସପକ୍ଷରେ ନାରାବାଜି କରିବା ସହ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ହଜାରେରୁ ଅଧିକ ଛାତ୍ରୀଙ୍କର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ଶୈଳବାଳା ଅଟୋନମସ୍ କଲେଜ ହେଉଛି ଓଡ଼ିଶାର ଫାଷ୍ଟ ଓମେନ୍ସ କଲେଜ, ଆଉ ଯେଉଁଟାକି ଆଜି ଯାଏଁ ଆକୁ 112 ବର୍ଷ ହେଇସାରିଲାଣି, ଯାହାକୁ ଏପର୍ଯ୍ୟନ୍ତ ୟୁନିଭର୍ସିଟିର ମାନ୍ୟତା ମିଳିନି। ଆଉ ଝିଅମାନଙ୍କୁ ଏବେ ସବୁ ଜାଗାରେ କେଉଁଠି ବି ସେଫ୍ଟି ନାହିଁ। ତ ଏଇଟାକୁ ଆମ ୟୁନିଭର୍ସିଟି କଲେ ଆଉ ବହୁତ ଅଧିକ ମାତ୍ରାରେ ପିଲା ଆସିବେ, ଆଡ଼ମିସନ୍ କରିବେ, ଏଇଠି ପଢ଼ାର ସୁବିଧା ମିଳିବ, ବହୁତ ଅପରଚ୍ୟୁନିଟି ଆସିବ।
ଅବହେଳା ହେଉଛି, କାହିଁକିନା ଏଇଟା ଆମର ଓଡ଼ିଶାର ପ୍ରଥମ ମହିଳା କଲେଜ। ଆଉ ଗଭର୍ଣ୍ଣମେଣ୍ଟ ବି କହିଛି କି 100 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ, କିନ୍ତୁ ଏଇଟା ତ 100ରୁ ଟପିକି ଆସି 112 ବର୍ଷ ହେଲାଣି ନା। ପଛରେ ରମାଦେବୀ ହେଇକି ତାକୁ ୟୁନିଭର୍ସିଟି କଲେ। ଆଚ୍ଛା, ରମାଦେବୀରେ କ'ଣ ଆଗରୁ କ୍ୟାମ୍ପସ୍ କି ଡେଭଲପମେଣ୍ଟ କିଛି ହେଇଥିଲା କି? ତାକୁ ୟୁନିଭର୍ସିଟି କରିସାରିଲା ପରେ ଯାଇ ଡେଭଲପ୍ କଲେ ନା। ଆଉ ସେମିତି ଆମ କଲେଜକୁ ସେମିତି ୟୁନିଭର୍ସିଟିର ମାନ୍ୟତା ମିଳୁ। ୟୁନିଭର୍ସିଟି ହେଲେ ତ ଯାଇକି ଗଭର୍ଣ୍ଣମେଣ୍ଟ ଆମକୁ କ୍ୟାମ୍ପସ୍ ଦଉ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ରାଜ୍ୟର ସର୍ବପୁରାତନ ମହିଳା ମହାବିଦ୍ୟାଳୟ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଆରମ୍ଭ ହୋଇଛି ଛାତ୍ରୀ ଆନ୍ଦୋଳନ। 112 ବର୍ଷର ଏହି ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ କଟକର ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀମାନେ ଗତ କିଛି ଦିନ ହେଲା ଅଭିଯାନ ଆରମ୍ଭ କରିଛନ୍ତି। ଆଜି ଅଭିଯାନରେ ମହାବିଦ୍ୟାଳୟର ଛାତ୍ରୀମାନେ ସାମିଲ ହୋଇଛନ୍ତି। ଛାତ୍ରୀମାନେ ମହାବିଦ୍ୟାଳୟ ସାମ୍ନାରେ ଏକାଠି ହୋଇ ଦାବି ସପକ୍ଷରେ ନାରାବାଜି କରିବା ସହ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ହଜାରେରୁ ଅଧିକ ଛାତ୍ରୀଙ୍କର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ଶୈଳବାଳା ଅଟୋନମସ୍ କଲେଜ ହେଉଛି ଓଡ଼ିଶାର ଫାଷ୍ଟ ଓମେନ୍ସ କଲେଜ, ଆଉ ଯେଉଁଟାକି ଆଜି ଯାଏଁ ଆକୁ 112 ବର୍ଷ ହେଇସାରିଲାଣି, ଯାହାକୁ ଏପର୍ଯ୍ୟନ୍ତ ୟୁନିଭର୍ସିଟିର ମାନ୍ୟତା ମିଳିନି। ଆଉ ଝିଅମାନଙ୍କୁ ଏବେ ସବୁ ଜାଗାରେ କେଉଁଠି ବି ସେଫ୍ଟି ନାହିଁ। ତ ଏଇଟାକୁ ଆମ ୟୁନିଭର୍ସିଟି କଲେ ଆଉ ବହୁତ ଅଧିକ ମାତ୍ରାରେ ପିଲା ଆସିବେ, ଆଡ଼ମିସନ୍ କରିବେ, ଏଇଠି ପଢ଼ାର ସୁବିଧା ମିଳିବ, ବହୁତ ଅପରଚ୍ୟୁନିଟି ଆସିବ।
ଅବହେଳା ହେଉଛି, କାହିଁକିନା ଏଇଟା ଆମର ଓଡ଼ିଶାର ପ୍ରଥମ ମହିଳା କଲେଜ। ଆଉ ଗଭର୍ଣ୍ଣମେଣ୍ଟ ବି କହିଛି କି 100 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ, କିନ୍ତୁ ଏଇଟା ତ 100ରୁ ଟପିକି ଆସି 112 ବର୍ଷ ହେଲାଣି ନା। ପଛରେ ରମାଦେବୀ ହେଇକି ତାକୁ ୟୁନିଭର୍ସିଟି କଲେ। ଆଚ୍ଛା, ରମାଦେବୀରେ କ'ଣ ଆଗରୁ କ୍ୟାମ୍ପସ୍ କି ଡେଭଲପମେଣ୍ଟ କିଛି ହେଇଥିଲା କି? ତାକୁ ୟୁନିଭର୍ସିଟି କରିସାରିଲା ପରେ ଯାଇ ଡେଭଲପ୍ କଲେ ନା। ଆଉ ସେମିତି ଆମ କଲେଜକୁ ସେମିତି ୟୁନିଭର୍ସିଟିର ମାନ୍ୟତା ମିଳୁ। ୟୁନିଭର୍ସିଟି ହେଲେ ତ ଯାଇକି ଗଭର୍ଣ୍ଣମେଣ୍ଟ ଆମକୁ କ୍ୟାମ୍ପସ୍ ଦଉ।
ରାଜ୍ୟର ସର୍ବପୁରାତନ ମହିଳା ମହାବିଦ୍ୟାଳୟ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଆରମ୍ଭ ହୋଇଛି ଛାତ୍ରୀ ଆନ୍ଦୋଳନ। 112 ବର୍ଷର ଏହି ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ କଟକର ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀମାନେ ଗତ କିଛି ଦିନ ହେଲା ଅଭିଯାନ ଆରମ୍ଭ କରିଛନ୍ତି। ଆଜି ଅଭିଯାନରେ ମହାବିଦ୍ୟାଳୟର ଛାତ୍ରୀମାନେ ସାମିଲ ହୋଇଛନ୍ତି। ଛାତ୍ରୀମାନେ ମହାବିଦ୍ୟାଳୟ ସାମ୍ନାରେ ଏକାଠି ହୋଇ ଦାବି ସପକ୍ଷରେ ନାରାବାଜି କରିବା ସହ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ହଜାରେରୁ ଅଧିକ ଛାତ୍ରୀଙ୍କର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ଶୈଳବାଳା ଅଟୋନମସ୍ କଲେଜ ହେଉଛି ଓଡ଼ିଶାର ଫାଷ୍ଟ ଓମେନ୍ସ କଲେଜ, ଆଉ ଯେଉଁଟାକି ଆଜି ଯାଏଁ ଆକୁ 112 ବର୍ଷ ହେଇସାରିଲାଣି, ଯାହାକୁ ଏପର୍ଯ୍ୟନ୍ତ ୟୁନିଭର୍ସିଟିର ମାନ୍ୟତା ମିଳିନି। ଆଉ ଝିଅମାନଙ୍କୁ ଏବେ ସବୁ ଜାଗାରେ କେଉଁଠି ବି ସେଫ୍ଟି ନାହିଁ। ତ ଏଇଟାକୁ ଆମ ୟୁନିଭର୍ସିଟି କଲେ ଆଉ ବହୁତ ଅଧିକ ମାତ୍ରାରେ ପିଲା ଆସିବେ, ଆଡ଼ମିସନ୍ କରିବେ, ଏଇଠି ପଢ଼ାର ସୁବିଧା ମିଳିବ, ବହୁତ ଅପରଚ୍ୟୁନିଟି ଆସିବ।
ଅବହେଳା ହେଉଛି, କାହିଁକିନା ଏଇଟା ଆମର ଓଡ଼ିଶାର ପ୍ରଥମ ମହିଳା କଲେଜ। ଆଉ ଗଭର୍ଣ୍ଣମେଣ୍ଟ ବି କହିଛି କି 100 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ, କିନ୍ତୁ ଏଇଟା ତ 100ରୁ ଟପିକି ଆସି 112 ବର୍ଷ ହେଲାଣି ନା। ପଛରେ ରମାଦେବୀ ହେଇକି ତାକୁ ୟୁନିଭର୍ସିଟି କଲେ। ଆଚ୍ଛା, ରମାଦେବୀରେ କ'ଣ ଆଗରୁ କ୍ୟାମ୍ପସ୍ କି ଡେଭଲପମେଣ୍ଟ କିଛି ହେଇଥିଲା କି? ତାକୁ ୟୁନିଭର୍ସିଟି କରିସାରିଲା ପରେ ଯାଇ ଡେଭଲପ୍ କଲେ ନା। ଆଉ ସେମିତି ଆମ କଲେଜକୁ ସେମିତି ୟୁନିଭର୍ସିଟିର ମାନ୍ୟତା ମିଳୁ। ୟୁନିଭର୍ସିଟି ହେଲେ ତ ଯାଇକି ଗଭର୍ଣ୍ଣମେଣ୍ଟ ଆମକୁ କ୍ୟାମ୍ପସ୍ ଦଉ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।